ଆଜ୍ଞା ଦେଖନ୍ତୁ, ବିଗତ ସରକାରରେ ଆମେ ବି ଆସିକି ବହୁତ ରାତାରାତି ଏଠି ଶୀତ କାକରେ ପଡ଼ିକି ବହୁତ ଆମର ଗୁହାରି ଦାବି ଯାହା ବି ଦେଉଥିଲୁ, କିଛି କିଛିଟା ଗ୍ରହଣ କଲେ, କିଛିଟା ଗ୍ରହଣୀୟ କରୁନଥିଲେ ସରକାର। ବର୍ତ୍ତମାନ ଯେହେତୁ ଆମ ନୂତନ ସରକାର ଆସିଛନ୍ତି, ଆଉ ନୂତନ ସରକାରଙ୍କର ଯେଉଁ କାର୍ଯ୍ୟକଳାପ ବର୍ତ୍ତମାନ ଟିଭି ମିଡ଼ିଆ ମାଧ୍ୟମରେ ଆମେ ଦେଖୁଛୁ, ଭଲ ଭଲ ଅଭିଯୋଗ ହେଉ କି ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ପ୍ରାୟତଃ ଦୁଃଖୀ ରଙ୍କି ସମସ୍ତଙ୍କର ଗୁହାରି ଶୁଣିଛନ୍ତି। ଆମର ଆଶା ଓ ବିଶ୍ୱାସ ଯେ ଆମେ ଯେହେତୁ ଆଜି କାଲି ଶୀତ ଅଧିବେଶନ ବସିବାକୁ ଯାଉଅଛି, ତ ଆମ ଆଶା ବିଶ୍ୱାସ କି ଆମର ଗୁହାରି ନିଶ୍ଚିତ ଶୁଣିବେ। ଯେ ଆମର 10 ଦଫା ଦାବି ଆମେ ଆଜି ଦାବିପତ୍ର ଦେବା ପାଇଁ ଆସିଅଛୁ।
କଣ ଗୁହାରି ଅଛି ଆପଣ?
ଫାଷ୍ଟ ଅଫ୍ ଅଲ୍ ପ୍ରଥମ ପ୍ରସ୍ତାବ ହେଲା କ'ଣ କି ଆମ ସରକାରୀ ମାନ୍ୟତା ଦିଆଯାଉ। ତାପରେ ସେକେଣ୍ଡ ହେଲା ଆମର କ'ଣ ନା ଆମର ଯେଉଁ ଅଙ୍ଗନଓ୍ବାଡି କେନ୍ଦ୍ରରେ ଗରମ ରନ୍ଧା ଖାଦ୍ୟ ଦିଆହେଉଛି କି ସକାଳ ଜଳଖିଆ ଦିଆହେଉଛି। ସକାଳ ଜଳଖିଆ ହେଉଛି ଆଜ୍ଞା ଟଙ୍କେ 24 ପଇସା, ଯାଇକି ମାର୍କେଟରେ ବରାଟେ କିଣିଲେ ବି 5 ଟଙ୍କା। ତାପରେ ଆମର ଯେଉଁ ଗରମ ରନ୍ଧା ଖାଦ୍ୟ ପାଇଁ ଡାଲି, ଅଣ୍ଡା, ପନିପରିବା ରେଟ୍ ବର୍ତ୍ତମାନ ତ ଆପଣ ଦେଖୁଛନ୍ତି। ଡାଲି ଦର ଆଜ୍ଞା ଦେଖନ୍ତୁ 150 ଟଙ୍କା, ଆମକୁ କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ କେତେ ନା 64 ଟଙ୍କାରେ ଦେଉଛି।
ସେଇ ସରକାର ଦର ବଢଉଛନ୍ତି, ସେ ସରକାର ଖାଦ୍ୟ ଯୋଗେଇଲା ବେଳେ କାହିଁ ଦର କଥା ଭୁଲି ଯାଉଛନ୍ତି?
ସେଇଟା ଆଜ୍ଞା ଯେହେତୁ ସେଇ ସରକାର ଅଛନ୍ତି, ଖାଦ୍ୟ ଯୋଗାଉଛନ୍ତି, ଆଉ ମୁଁ ଆଶା ବିଶ୍ୱାସ ସେମିତି ଦରଦାମ ମାନେ ବର୍ତ୍ତମାନ ଗରମ ରନ୍ଧା ଖାଦ୍ୟର ମେନୁଟା ବଢ଼େଇକି ସେଇ ଅନୁସାରେ ଆମକୁ ପଇସା ଦିଆଯାଉ ବୋଲି ଆମେ ଏତିକି ସରକାରଙ୍କ ପାଖରେ ଆବେଦନ କରୁଅଛୁ। ତାପରେ ହେଉଛି ଆମର ସ୍ୱାସ୍ଥ୍ୟ ବୀମା। ସ୍ୱାସ୍ଥ୍ୟ ବୀମା ବି କିଛି ରିଟାୟାରମେଣ୍ଟ ପରେ କିଛି ବେନିଫିଟ୍ ଦିଆଯାଉ। ତାପରେ ହେଉଛି ଆମର ଯେଉଁ ତୃଣମୂଳ ସ୍ତରରେ ବର୍ତ୍ତମାନ କାମ କରୁଛୁ, ସେ ମା ଓ ଶିଶୁ ସୁରକ୍ଷା ହେଉ କି ଶିଶୁ ମୃତ୍ୟୁହାର କମାଇବା ପାଇଁ ହେଉ କି ଆମର ଲାଟ୍ରିନ୍ ସର୍ଭେ, ଯେଉଁ ଭୋଟର ତାଲିକା, ପ୍ରତି କ୍ଷେତ୍ରରେ ଆମେ ତୃଣମୂଳ ସ୍ତରରେ ସରକାରଙ୍କର ପ୍ରତିଟି କାର୍ଯ୍ୟ ଆମେ ସୁରୁଖୁରୁରେ କରିଆସୁଛୁ। ଏବେ ଯେଉଁ ଆମର ନୂତନ ସରକାରରେ ସୁଭଦ୍ରା ଯୋଜନା ମଧ୍ୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ୍ ଯେଉଁ କାର୍ଯ୍ୟଟି ଆମକୁ ଦେଇଥିଲେ ଦାୟିତ୍ୱଭାର, ସୁଭଦ୍ରା ଯୋଜନା ଫର୍ମ ଆମେ ବି ସୁରୁଖୁରୁରେ ଲୋକମାନଙ୍କ ଘରେ ଘରେ ବି ଯାଇ ପହଞ୍ଚି।
ଆପଣଙ୍କୁ ସୁଭଦ୍ରା ମିଳିଲା ନା?
ଆଜ୍ଞା ଦେଖନ୍ତୁ, ପ୍ରାୟ ୱାର୍କରଙ୍କୁ ଆମର ମିଳିଗଲାଣି। ଏବେ ବି ତୃତୀୟ ପର୍ଯ୍ୟାୟରେ ବି ପ୍ରାୟ ମିଳିଯାଇଛି, ଆଉ କିଛି କିଛିଟା ରହିଯାଇଛି। ଯେହେତୁ ଆମର ଆଧାର କାର୍ଡ଼ ଏବଂ ମ୍ୟାଡ଼ାମଙ୍କ ନିୟମ ଅନୁସାରେ, କାର୍ଯ୍ୟସୂଚୀ ଅନୁସାରେ, ଯେହେତୁ ଆମର ଆମେ ଯେହେତୁ ଜଣେ ୱାର୍କର, ଆମର ବି ଗାଁ ଗହଳି ଆକାଉଣ୍ଟରେ ବି ଆଧାର କାର୍ଡ଼କୁ ମୋବାଇଲ ନମ୍ବର ବି ଲିଙ୍କ ଅଛି। ଯେହେତୁ ତିନି ତିନିଟା ଆକାଉଣ୍ଟ, ସେ କେଉଁ ଆକାଉଣ୍ଟ ଡେବିଟ୍ ଆମେ ଲିଙ୍କ ମାନେ କିଛିଟା ଆମେ ଭଉଣୀମାନଙ୍କ ପାଖକୁ ବି ଯାଇପାରେ ନାହିଁ, କିନ୍ତୁ ପ୍ରାୟ 80% ଭଉଣୀମାନଙ୍କୁ ବି ପାଇସାରିଲେଣି। ଏବଂ ଏଇଥିପାଇଁ ଆମେ ନୂତନ ସରକାରଙ୍କୁ, ଡବଲ ଇଞ୍ଜିନ୍ ସରକାର ଯେହେତୁ ତାଙ୍କର କାର୍ଯ୍ୟକଳାପ ବି ଦେଖୁଛୁ ବହୁତ ଉନ୍ନତମାନର, ଏବଂ ଆଶା ଓ ବିଶ୍ୱାସ କି ଆମର ନିହାତି 10 ଦଫା ଦାବି ଯାହା ଯାହା ରହିଛି, ଆମେ ଲିଖିତ ଆକାରରେ ବର୍ତ୍ତମାନ ସଚିବଙ୍କୁ ଆମ ଭଉଣୀମାନେ ଯାଇଛନ୍ତି ଦେବା ପାଇଁ, ନିଶ୍ଚିତ ତାଙ୍କୁ ବିଚାରଧାରା କରି ମାନେ ଗ୍ରହଣୀୟ କରି ଆମକୁ ନିହାତି ସୁଫଳ ମିଳିବ ବୋଲି ଆଶା ଓ ବିଶ୍ୱାସ।